ମୁଁ ଗୋଟେ ସିମ୍ପଲ୍ କଥା ଜାଣିବାକୁ ଚାହୁଁଛି ଯେ ଗୋଟେ ହାତୀକୁ ଧରିବା ପାଇଁ ଗୋଟେ ରିପୋର୍ଟର ଯିବା କ'ଣ ନିହାତି ଦରକାର? ଗୋଟେ କ୍ୟାମେରାମ୍ୟାନ୍ ଯିବା କ'ଣ ନିହାତି ଦରକାର? ଆଉ ଯଦି ନୁହଁ, ତାହେଲେ ଓଡ୍ରାଫ୍ ଟିମ୍ ତାଙ୍କ ସାଙ୍ଗରେ ଗୋଟେ ରିପୋର୍ଟିଂ ଟିମ୍କୁ କାହିଁକି ନେଇକି ଯାଇଥିଲା? ଭାଇ, ଦିନ ଥିଲା ଯେତେବେଳେ ଲୋକ DD 1ରେ ସକାଳେ 15 ମିନିଟର ନ୍ୟୁଜ୍ ଆଉ ସନ୍ଧ୍ୟାବେଳେ 15 ମିନିଟର ନ୍ୟୁଜ୍ ଦେଖିବା ପାଇଁ ଲୋକ ଅନେଇକି ବସୁଥିଲେ। କିନ୍ତୁ ଏବେ ପରିସ୍ଥିତି ଅଲଗା ହେଇଗଲାଣି। ଏବେ 24 ଘଣ୍ଟା ନ୍ୟୁଜ୍, ଆଉ ସେଥିରେ ବି ଗଦା ଗଦା ନ୍ୟୁଜ୍ ଚ୍ୟାନେଲ୍। ମାନେ ପରିସ୍ଥିତି ଏମିତି ଯେ ଯଦି ତମ ପାଖରେ ନ୍ୟୁଜ୍ ନାହିଁ, ତାହେଲେ ତମକୁ ନ୍ୟୁଜ୍ ତିଆରି କରିବାକୁ ପଡ଼ିବ। ଆଉ ତମେ ବି ଏମିତିଆ ନ୍ୟୁଜ୍ ଦେଖିବା ଦରକାର ଯେମିତି ଲୋକମାନେ ବାକି ସବୁ ଚ୍ୟାନେଲ୍ ଛାଡ଼ିକି ଖାଲି ତମରି ଚ୍ୟାନେଲଟାକୁ ଦେଖିବେ। ମାନେ ସେଥିପାଇଁ ତମକୁ ଯାହା କରିବାକୁ ପଡ଼ୁ ପଛେ, ଗଛ ଚଢ଼ିବାକୁ ପଡ଼ୁ, ଘୋଡ଼ା ଚଢ଼ିବାକୁ ପଡ଼ୁ କି ପାହାଡ଼ ଚଢ଼ିବାକୁ ପଡ଼ୁ, ଭାଇ, ନ୍ୟୁଜ୍ଟା କିନ୍ତୁ ପୁରା ଏକ ନମ୍ବର ହେବା ଦରକାର। ମୁଁ ଏଠି କହୁଛି, 2 ଦିନ ତଳେ ମହାନଦୀରେ ଗୋଟେ ବୁଡ଼ି ଯାଉଥିବା ହାତୀକୁ ବଞ୍ଚେଇବାକୁ ଯାଇକି ମୃତ୍ୟୁବରଣ କରିଥିବା ଓଟିଭିର ଜଣେ ରିପୋର୍ଟର ଅରିନ୍ଦମ ଦାସଙ୍କ ବିଷୟରେ। ମାନେ ଜଣେ ରିପୋର୍ଟର ହିସାବରେ ସିଏ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଥିଲେ, ଏଥିରେ କାହାର କିଛି ଡାଉଟ୍ ନାହିଁ, ମୋର ବି ଡାଉଟ୍ ନାହିଁ। କିନ୍ତୁ ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଦୁର୍ଘଟଣାଟା ଘଟିଲା, ସେଥିପାଇଁ ଦାୟୀ କିଏ? ଭାଇ, ମୁଁ ଗୋଟେ ସିମ୍ପଲ୍ କଥା ଜାଣିବାକୁ ଚାହୁଁଛି ଯେ ଗୋଟେ ହାତୀକୁ ଧରିବା ପାଇଁ ଗୋଟେ ରିପୋର୍ଟର ଯିବା କ'ଣ ନିହାତି ଦରକାର? ଗୋଟେ କ୍ୟାମେରାମ୍ୟାନ୍ ଯିବା କ'ଣ ନିହାତି ଦରକାର? ଆଉ ଯଦି ନୁହଁ, ତାହେଲେ ଓଡ୍ରାଫ୍ ଟିମ୍ ତାଙ୍କ ସାଙ୍ଗରେ ଗୋଟେ ରିପୋର୍ଟିଂ ଟିମ୍କୁ କାହିଁକି ନେଇକି ଯାଇଥିଲା? ଆଉ ସେକେଣ୍ଡ କଥା ହେଲା, ଓଡ୍ରାଫ୍ ଟିମ୍ ପାଖରେ ଗୋଟେ ହାତୀକୁ ରେସ୍କ୍ୟୁ କରିବା ପାଇଁ କ'ଣ ଇକ୍ୱିପମେଣ୍ଟସ୍ ଥିଲା? ମାନେ ଏଇଟା ତ ଗୋଟେ ସାଧାରଣ କାମ ନୁହଁ ନା, ମୁଁ ଯିବି ପୋଖରୀକୁ, ଜାଲ ପକେଇବି, ମାଛ ଧରିକି ପଳେଇ ଆସିବି। ଏଇଟା ଗୋଟେ ହାତୀକୁ ଉଦ୍ଧାର କରିବାର କାମ ଥିଲା। ତ ତାଙ୍କ ପାଖରେ ଇକ୍ୱିପମେଣ୍ଟସ୍ କ'ଣ ଥିଲା ନା ଦୁଇଟା ଦଉଡ଼ି। ମାନେ ଦୁଇଟା ଦଉଡ଼ିକି ଧରିକି ସେମାନେ ବାହାରିଛନ୍ତି ଗୋଟେ ନଈ ଭିତରୁ ଗୋଟେ ହାତୀକୁ ଉଦ୍ଧାର କରିବା ପାଇଁ। ଆଉ ତାକୁ ଛାଡ଼ିକି ତାଙ୍କ ପାଖରେ ଅଛି କ'ଣ ନା ଜଣେ କ୍ୟାମେରାମ୍ୟାନ୍ ଅଛି, ଗୋଟେ କ୍ୟାମେରା ଅଛି, ଆଉ ଜଣେ ସ୍ପେଶାଲିଷ୍ଟ ରିପୋର୍ଟର ଅଛି। ଏଠି ଓଡ୍ରାଫ୍ ଟିମ୍କୁ ଗୋଟେ ପଚାରିବା କଥା ଯେ ସେମାନେ କ'ଣ ଆକ୍ଚୁଆଲି ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ନା ଗୋଟେ ମଜା କରିବା ପାଇଁ, ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ, ମାନେ ଏଇସବୁ କାମ କରିବାକୁ ଯାଇଥିଲେ? ମାନେ ତମର ଯଦି ଆକ୍ଚୁଆଲି ମୋଟିଭ୍ ଥିଲା ହାତୀକୁ ଉଦ୍ଧାର କରିବା ପାଇଁ, ତାହେଲେ ତମେ ଗୋଟେ ରିପୋର୍ଟିଂ ଟିମ୍କୁ ସାଙ୍ଗରେ କାହିଁକି ନେଇ? ଏଠି ଓଟିଭିର ରିପୋର୍ଟିଂ ଟିମ୍କୁ ବି ପଚାରିବା କଥା ଯେ ଭାଇ, ତମକୁ ତ ପୋଲ ଉପରୁ ପାଣି ତ କ୍ଲିଅର ଦେଖାହେଉଛି, ହାତୀ ବି ତ କ୍ଲିଅର ଦେଖାହେଉଛି, ତାହେଲେ ତମର ଏମିତି କ'ଣ ଦରକାର ଥିଲା ଯେ ତମକୁ ହାତୀ ପାଖକୁ ଯିବାକୁ ପଡ଼ିଲା, ପୁଣି ଏତେ ପାଣି ସୁଅରେ? ନାଇଁ, ମୁଁ ମାନୁଛି ତମେ ଚାହୁଁଛ କ'ଣ ନା ତମ ରିପୋର୍ଟିଂଟା ସବୁଠୁ ବଢ଼ିଆ ହଉ, ତମ ଭିଜୁଆଲଟା ସବୁଠୁ କ୍ଲିଅର ଆସୁ, କିନ୍ତୁ ତା ବୋଲି କ'ଣ ଏମିତି? ଆଁ? ସବୁ ଜିନିଷରେ ଗୋଟେ ରେଷ୍ଟ୍ରିକ୍ସନ୍ ଥାଏ, ଗୋଟେ ଲିମିଟେସନ୍ ଥାଏ, ଆଉ ସେଇଟା ରହିବା ବି ନିହାତି ଦରକାର। କିନ୍ତୁ ଏବେ କ'ଣ ହେଲା? ମାନେ ଦିନ ଥିଲା ତମେ ନ୍ୟୁଜ୍ ଦେଖାଉଥିଲ, ଦିନ ଥିଲା ତମେ ନ୍ୟୁଜ୍ ତିଆରି କରୁଥିଲ, କିନ୍ତୁ ଦେଖ ଏବେ ସମୟ ବଦଳି ଯାଇଛି ଏମିତି ଯେ ତମେ ନିଜେ ଗୋଟେ ନ୍ୟୁଜ୍ ହେଇଯାଇଛ। କିନ୍ତୁ କାହା ପାଇଁ? ମାନେ ଯଦି ମୋତେ ପଚାରିବ, ତାହେଲେ ମୁଁ କହିବି ଏସବୁ ହେଉଛି କେବଳ ସେଇ ଓଡ୍ରାଫ୍ ଟିମ୍ର ଅଧିକା ବାହାଦୁରୀ ଦେଖେଇବାର ଇଚ୍ଛା ପାଇଁ। ଏଠି ଓଟିଭି କ'ଣ କଲା ନା 20 ଲକ୍ଷ ଟଙ୍କାର ଗୋଟେ ସହାୟତା ପ୍ୟାକେଜ ଘୋଷଣା କରି ଛାଡ଼ିଦେଲା। ମାନେ କିଛି ଦିନ ଯାଉ, ଦେଖିବ ସେଇ ଲୋକ ଜାଗାରେ ସିଏ ଆଉ ଗୋଟେ ଲୋକକୁ ରଖିବ ସେ ନ୍ୟୁଜ୍ ରିପୋର୍ଟିଂ କରିବା ପାଇଁ। କିନ୍ତୁ ଲସ୍ଟା ଫାଇନାଲି କାହାର ହେଲା? ଯିଏ ମଲା ତାର ଲସ୍, ଆଉ ତା ପରିବାର ହେଲା ଲସ୍। ଆଉ ଯଦି ଆମ କଥା ପଚାରିବ, ଆମ ଭଳିଆ ଲୋକଙ୍କ କଥା କହିବ, ତାହେଲେ ଆମେ ଭାଇ 2 ଦିନ କଥା ହେବା, 4 ଦିନ କଥା ହେବା, 6 ଦିନ, 8 ଦିନ, 10 ଦିନ କଥା ହେବା, କିନ୍ତୁ 15 ଦିନ ବେଳକୁ ଆମେ ବି ଏସବୁ କଥା ଭୁଲି ଯାଇଥିବା। ତେଣୁ ତୁମେ ଯାହା କରୁଛ କର, ଯେମିତି କରୁଛ କର, କିନ୍ତୁ ସେମିତି କିଛି କର ନାହିଁ ଯେମିତି ପରିସ୍ଥିତିଟା ତମ ନିୟନ୍ତ୍ରଣ ବାହାରକୁ ଚାଲିଯିବ। କାହିଁକି ନା ଥରେ ନେଡ଼ି ଗୁଡ଼ଟା କଉଡ଼ିକି ବୋହିଗଲେ ତାର ଆଉ କିଛି ଲାଭ ନାହିଁ। ତାହେଲେ ଭାଇ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କର।